ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଆଜି ପାର୍ଟ 4ରେ ସ୍ବାମୀ ବିବେକାନନ୍ଦ ବିଷୟର ଅନୁଚ୍ଛେଦ 4 ଠାରୁ ଆରମ୍ଭ କରିବା। ବର୍ତ୍ତମାନ ସମସ୍ତେ ପୁସ୍ତକ ଦେଖ। ଅହଂ ଦୃଷ୍ଟବାନସ୍ମି ଯଥା ତ୍ୱಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ୍। ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତଃ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗଃ ଦେବ ନିର୍ଦ୍ଦିଷ୍ଟଃ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ସତ୍ୟମିଦମ୍ ଅୟಂ ଶୁଭମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତଃ। ଏହାପରେ ଅର୍ଥ କରିବା। ଅହଂ ଦୃଷ୍ଟବାନସ୍ମି ଯଥା ତ୍ୱାଂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ହଁ, ଦେଖିଛି ଯେମିତି ତୁମକୁ ଦେଖୁଛି ବୋଲି ଉତ୍ତର ରାମକୃଷ୍ଣ ପ୍ରଦାନ କଲେ। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ। ଏହି ଉତ୍ତର ଦ୍ୱାରା ହିଁ ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜନ୍ମିଲା। ଅଥ ତମେବ ଗୁରୁ ରୂପେଣ ସ୍ୱୀକୃତବାନ। ଏହାପରେ ତାଙ୍କୁ ହିଁ ଗୁରୁ ରୂପରେ ଗ୍ରହଣ କଲେ। ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତଃ। ଗୁରୁ ମଧ୍ୟ ତାଙ୍କୁ ଶିଷ୍ୟ ରୂପରେ ସ୍ୱୀକୃତ କଲେ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦେବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁଙ୍କର ଏବଂ ଯୋଗ୍ୟ ଶିଷ୍ୟଙ୍କ ସଂଯୋଗ ଦେବ ନିର୍ଦ୍ଦିଷ୍ଟ ଅଟେ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ସତ୍ୟମିଦମ୍, ଏହା ସତ୍ୟ ଯେ, ଅୟಂ ଶୁଭମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥମ ଚିରାଦେବ ପ୍ରତୀକ୍ଷିତ। ଏହି ଶୁଭ ମୁହୂର୍ତ୍ତ ବିଶ୍ୱର ମଙ୍ଗଳ ନିମନ୍ତେ ବହୁତ ଦିନରୁ ପ୍ରତୀକ୍ଷିତ ହୋଇ ରହିଥିଲା। ଏହାପରେ ଆମେ ସନ୍ଧି ବିଚ୍ଛେଦ କରିବା। ଦୃଷ୍ଟବାନସ୍ମି, ଦୃଷ୍ଟବାନ ଯୁକ୍ତ ଅସ୍ମି, ଉତ୍ତରେଣ ଏବ, ଉତ୍ତରେଣ ଯୁକ୍ତ ଏବ, ସୋପି ସହ ଯୁକ୍ତ ଅପି, ସତ୍ୟମିଦମ୍, ସତ୍ୟମ ଯୁକ୍ତ ଇଦମ୍, ଚିରାଦେବ, ଚିରାତ ଯୁକ୍ତ ଏବ। ତାପରେ ସମାସ। ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ କର୍ମଧାରୟ। ଗୁରୁରୂପେଣ, ଗୁରୋଃ ରୂପಂ ତେନ ଷଷ୍ଠୀ ତତ୍ପୁରୁଷ। ଶିଷ୍ୟ ରୂପେଣ, ଶିଷ୍ୟସ୍ୟ ରୂପಂ ତେନ ଷଷ୍ଠୀ ତତ୍ପୁରୁଷ ସମାସ। ଯୋଗ୍ୟ ଗୁରୋଃ, ଯୋଗ୍ୟ ଗୁରୁଃ ତସ୍ୟ କର୍ମଧାରୟ ସମାସ। ଏହାପରେ ପ୍ରକୃତି ପ୍ରତ୍ୟୟ। ଦୃଷ୍ଟବାନ ଦୃଷ୍ଯୁକ୍ତ କ୍ତବତୁ, ଜାତଃ ଜନ୍ ଯୁକ୍ତ କ୍ତ, ସଂଯୋଗ ସଂଯୁକ୍ତ ଯୁଦ୍ ଯୁକ୍ତ ଗନ୍, ନିର୍ଦ୍ଦିଷ୍ଟ ନିର୍ଯୁକ୍ତ ଦିଶଯୁକ୍ତ କ୍ତ, ପ୍ରତୀକ୍ଷିତ ପ୍ରତିଯୁକ୍ତ ଇକ୍ ଯୁକ୍ତ କ୍ତ। ସକାରଣ ବିଭକ୍ତି ଦେଖିବା। ରାମକୃଷ୍ଣେନ ଅନୁକ୍ତେ କର୍ତ୍ତରି ତୃତୀୟା। ରାମକୃଷ୍ଣ ପରମହଂସେ ବିଶ୍ୱାସ ପଦଯୋଗେ ସପ୍ତମୀ। ଗୁରୁଣା ଅନୁକ୍ତେ କର୍ତ୍ତରି ତୃତୀୟା। ଏହା ପରବର୍ତ୍ତୀ ଅନୁଚ୍ଛେଦକୁ ବର୍ତ୍ତମାନ ଯିବା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଅତୀବ ମେଧାବିନସ୍ତସ୍ୟ ସ୍ମୃତିଃ ନିତରାଂ ପ୍ରଖରା ଆସୀତ୍। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବଂ ନିଧାତୁଂ ଶକ୍ନୋତି ସ୍ମ। ଏବେ ଏହାର ଅର୍ଥ କରିବା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶର ଶାସ୍ତ୍ରକୁ ଅଧ୍ୟୟନ କରିଥିଲେ। ଅତୀବ ମେଧାବିନସ୍ତସ୍ୟ ସ୍ମୃତି ନିତରାଂ ପ୍ରଖରା ଆସୀତ୍। ଅତ୍ୟନ୍ତ ମେଧାସମ୍ପନ୍ନ ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ତୀକ୍ଷ୍ଣ ଥିଲା। ସକୃଦେବ ପଠନେନ ଶ୍ରବଣେନ ବା, ଥରେ ମାତ୍ର ପଢ଼ିବା କିମ୍ବା ଶୁଣିବା ଫଳରେ, ସ ସ୍ମୃତିପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ସେ ସ୍ମୃତିପଟଳରେ ସବୁଦିନ ପାଇଁ ଧରି ରଖିବାକୁ ସକ୍ଷମ ହେଉଥିଲେ। ଏହାପରେ ସନ୍ଧି ବିଚ୍ଛେଦ କରିବା। ଅତୀବ ଅତିଯୁକ୍ତ ଇବ, ମେଧାବିନସ୍ତସ୍ୟ ମେଧାବିନଃ ଯୁକ୍ତ ତସ୍ୟ, ସକୃତ ଦେବ ସକୃତ ଯୁକ୍ତ ଏବ ସମାସ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ, ଆଧ୍ୟାତ୍ମିକ ଜ୍ଞାନସ୍ୟ ବୃଦ୍ଧି ତସ୍ୟୈ ଷଷ୍ଠୀ ତତ୍ପୁରୁଷ ସମାସ। ସ୍ମୃତି ପଟଳେ, ସ୍ମୃତେଃ ପଟଲಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ପ୍ରକୃତି ପ୍ରତ୍ୟୟ। ବୃଦ୍ଧୟେ ବୃଦ୍ଧଯୁକ୍ତ ତିନ୍, ଦର୍ଶନ ଦୃଶ୍ଯୁକ୍ତ ଲ୍ୟୁଟ୍, ପଠନେନ ପଠଯୁକ୍ତ ଲ୍ୟୁଟ୍। ଏହାପରେ ସକାରଣ ବିଭକ୍ତି। ଜ୍ଞାନ ବୃଦ୍ଧୟେ ନିମିତ୍ତାର୍ଥେ ଚତୁର୍ଥୀ, ପଠନେନ ହେତୁ ତୃତୀୟା। ପିଲାମାନେ, ଆମେ ଏଠାରେ ପଞ୍ଚମ ଅନୁଚ୍ଛେଦଟିକୁ ଶେଷ କଲେ। ଷଷ୍ଠ ଅନୁଚ୍ଛେଦଟି ଏହା ପରବର୍ତ୍ତୀ ପାର୍ଟ 5 ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ଏତିକି। ବହୁତ ବହୁତ ଧନ୍ୟବାଦ।